ଆସୁଛି ସାମୁଦ୍ରିକ ଝଡ଼ ଜୱାଦ। ଏଥିପାଇଁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଓ ପବନ ହେବାର ସମ୍ଭାବନା ଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ଯାଜପୁର ଜିଲ୍ଲାର ଚାଷୀମାନେ। ବର୍ତ୍ତମାନ ବିଲରେ ପାଚିଲା ଧାନ ସବୁ ଲହଡ଼ି ଭାଙ୍ଗୁଥିବା ବେଳେ ବର୍ଷା ଓ ବାତ୍ୟା ପୂର୍ବରୁ କିଭଳି ଅମଳ ହେବ ସେ ନେଇ ଚିନ୍ତାରେ ଚାଷୀକୂଳ। କିଛି ଦିନ ପୂର୍ବରୁ ଅଦିନିଆ ବର୍ଷା ପ୍ରଭାବରେ ଚାଷୀଙ୍କ ଧାନ ସବୁ ନଷ୍ଟ ହୋଇଯାଇଥିଲା। ହେଲେ ଏବେ ବାତ୍ୟା ଦାଉ ସାଜିବା ପରି ଆସୁଛି। ବାତ୍ୟାର ପ୍ରଭାବରେ ଧାନ ସମ୍ପୂର୍ଣ୍ଣ ନଷ୍ଟ ହେବା ଚିନ୍ତା ଚାଷୀମାନଙ୍କ ନିଦ ହଜାଇ ଦେଇଛି।
ଚାଷ ତ ହେଇଥିଲା, ସେ ବୈତରଣୀ ନଈ ଆସିକି ସବୁ ସାରିଦେଲା। ତାପରେ ଏ ବର୍ଷ ତ ଏଇ ଯାହା ଧାନ ମୁଠେ ହେଇଛି, ଫେର ଯେଉଁ ଶୁଣା ହେଉଛି ଲଘୁଚାପ ହେଲାଣି ବୋଲିକି, ଆଉ ଏ ଯେ ଲଘୁଚାପ ଯଦି ନଈ ପାଣି ବର୍ଷା ଏମିତି ହୁଏ, ଆଉ ଧାନ ଆମେ ପାଇବୁ ନା, ବେକାର ଆଉ ଋଣ କରିଛୁ ତ କିଛି ଆଉ ସୁଝିଲା ଭଳିଆ ଆମର ଶକ୍ତି ରହିବନି।
ଚାଷ ତ ଏଇ ଦେଖୁଛନ୍ତି ଆଜ୍ଞା, ଏଇ ତ ଦେଖୁଛନ୍ତି ବନ୍ୟା ପାଣି ତ ଭାସୁଛି କିଆରି ମାନଙ୍କର ସବୁ। ଆଉ ଫେର ଯଦି ଲଘୁଚାପ ହେବ, ଆଉ କ'ଣ ଆମେ ଆଉ ଭରସା ରଖିଛୁ ଚାଷକୁ? ଆଉ ତ କିଛି ଭରସା ନାହିଁ। ଆଉ ତ ବର୍ଷା ଶୁଣା ହେଉଛି ହେବ ବୋଲି, କ'ଣ ହେବ କି? 2 ଦିନ ତଳେ ବର୍ଷା ହେଇଛି, କିଆରି ପାଣି ସବୁ ଅଛି। ଧାନ ନିହାତି ମାସଟା 15 ଦିନ ଖଣ୍ଡେ ରହିଥାନ୍ତା ଆଉ।
ସେପଟେ ଧାର କରଜ କରି ଚାଷ କରିଥିବା ଚାଷୀମାନେ ଅମଳ ନଷ୍ଟ ହୋଇଗଲେ ଋଣ କିପରି ପରିଶୋଧ କରିବେ, ଏ ଚିନ୍ତା ଏବେ ଚାଷୀକୂଳଙ୍କୁ ଘାରିଛି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ସବୁ ହୋଇଛି। ଜିଲ୍ଲାବାସୀଙ୍କୁ ସଜାଗ ହେବା ସହ ବିଲରୁ ଶୀଘ୍ର ଧାନ ଅମଳ କରିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ।
ନାଇଁ, ଆଜି ଅଲରେଡ଼ି ଆମର ଗୋଟେ ମିଟିଂ ହେଇଥିଲା। ସେଠି ଆମ CDO, ତାଙ୍କର ଯେତେ ଷ୍ଟାଫ୍ ଅଛନ୍ତି, BO, ତାଙ୍କ ସାଙ୍ଗରେ, ତହସିଲଦାରମାନଙ୍କ ସାଙ୍ଗରେ ଅଲରେଡ଼ି ନେଲୁ। ଆୱେରନେସ୍ କ୍ରିଏସନ୍ ପାଇଁ ଅଲରେଡ଼ି ଡାଇରେକ୍ସନ୍ ଅଛି। ସବୁ ଆମ ଚାଷୀମାନଙ୍କୁ ଜଣାଉଛୁ କି ଯେତେ ଶୀଘ୍ର ହେଇପାରିବେ କି କ୍ରପ୍ ଲସ୍ କେମିତି ଆଭଏଡ଼ କରିପାରିବେ, ସେ ଉପରେ ଆୱେରନେସ୍ ଆରମ୍ଭ ହେଇଯାଉଛି।
ପ୍ରତିବର୍ଷ ଗୋଟିଏ ପରେ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛନ୍ତି ଚାଷୀମାନେ। ଏଥିପାଇଁ ପ୍ରଶାସନ ଓ ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେବା ଆବଶ୍ୟକ। ଯାଜପୁରରୁ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।